ସେମ୍ ଡ୍ରେସ୍ରେ 2 ଥର ଭିଡ଼ିଓ ଲୋକଙ୍କ ଆଗରେ ପ୍ରମାଣ ହେଇଯିବ ଯେ ସତରେ ମୁଁ ଗାଧଉନି।
ମୁଁ ଦେଖାଉଛି କେମିତି କହନି, ଡାଲମା ଭଳିଆ।
ତ ଆମର ଆଜି ଗୁପଚୁପ ହେଇଛି, ତା ସହିତ ପୁରୀ।
ଡେଲି କହୁଛି ମତେ ଘଷି ଦେ, ମୋର ନିଜ ଆଣ୍ଠୁ ବିନ୍ଧା ହଉଛି।
ତତେ ସମସ୍ତେ କେତେ ଭଲ ପାଉଛନ୍ତି ଜାଣିଛୁ? କିଏ ଭଲ, ମା ଭଲ ନା ବାପା ଭଲ?
ଆଣ୍ଠୁ ଗୁଡା ବିନ୍ଧୁଛି ପ୍ରବଳ।
ଜୟ ଜଗନ୍ନାଥ, welcome to Life of Shubham Subhashree. ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଖରାବେଳେ ଖାଇଲା ବେଳେ। ତ ଫାଷ୍ଟ ଦେଖିଦେଉଛି ଖାଇବାରେ କ'ଣ ଅଛି। ଗରମ ଭାତ, ଏଥିରେ ମୁଁ ପୁରା ଘିଅ ପକାଇ ଦେଇଛି, ଟିକେ ଲୁଣ ପଡ଼ିବ। ବିରି ଡାଲି, ତା ସହିତ କୋଶଳା ଶାଗ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି କ'ଣ, ପିଆଜ ପିଆଜ ସାଇଁ ଆଳୁ ଭଜା।
ସାଇଁ।
ତ ଆଜି ଖାଇବାରେ ଏତିକି ଆଇଟମ୍ ଅଛି। ମୁଁ ଡାଇରେକ୍ଟ ଗାଧେଇକି ଆସିକି ଭାତ ଯାଉନ ସଫା କରିବ।
ଲୁଗଟା ଠାକୁର ଲୁଗଟା ଅଛି।
ମୁଁ ଯାଉଛି ନେଇଯିବି ରେତା।
ତ ଆଜି ଖାଇବାରେ ନା, ଡାଇରେକ୍ଟ ଗାଧେଇକି ଆସିକି ଖାଉଛି।
ପୁଅ ବି ଖାଉଛି। ଲୁଣ।
ପୁଅ ବି ଆଜି ମୋ ସାଙ୍ଗରେ ଖାଉଛି। ସେଇଟା ଆଳୁ ଭର୍ତ୍ତା ଆଗରୁ ନେଇଯାଇଛି, କାଳେ ମୁଁ ଖାଇଲେ ଅଧିକ ସାଇଡ୍ କରିକି ନେଇଯାଇଛି ଆଗରୁ।
ତୋ ଗାଧେଇନୁ ନା?
ନା।
କିଏ ପୁଅ? ଏଟା ଚିକେନ, ମୋର ଟିକେ ଲୁଣ ଦେ।
ହଁ, ମୁଁ ହାତୀ ତ ଗାଧେଇନି, ମଣିଷ କଥା କିଏ ପଚାରୁଛି?
ବଢ଼ିଆ ହେଇଛି। ତ ଏବେ ଆମର ଚାଲିଛି ସୁଇଟ୍ କର୍ନ ସୁପ୍ର ଭିଡ଼ିଓ। ସେଥିପାଇଁ ଏଠି ଦରକାର ଆମର ଗୋଟେ ଗାଜର, ଗୋଟେ ନୁହଁ, ଟିକେ ଗାଜର, ଆଉ କ'ଣଟା, ପିଆଜ ସାଇଁ, ବିନ୍ସ, ପିଆଜ, ଆଉ ଏଠି ଅଛି ମକା।
ସାଇଁ,
ଏଇଟା ଖୋଲୁନୁ ଆଗ ଟିକେ।
40 କିଲୋ।
ତ ସିଝି ଯାଇଛି।
ଜାଣିଲୁ?
ଭଲରେ ଧୋଇଥିଲୁ? ଗୋଟେ ମଞ୍ଜି ଦେଖା ଦେନି, ଭଲ ଅଛି ନା? ମୋ ମା ଏଠି କୋଉଠି ଗଳିଛି, ମୁଁ ଦେଖାଉଛି। କ'ଣ ବାହାର କରୁଛୁ କିଲୋ?
ମଗ ସୁପ୍।
ଧୋଇକି ଆଣିବୁ। ଆଉ ଦିଟା ଖୋପଡ଼ ଦେଇକି ଯା।
ମୋ ହାତ ପତ୍ର।
ଦେର।
ଏଇଠି ଆମର ବିନ୍ସ ଆଉ ପିଆଜ ସାଇଁ, ଗାଜର।
ନା, ତୁ ଆପେ ବସ।
ଆଉ କଣଟା, ପିଆଜ ସବୁ କଟା ହେଇଗଲା।
ମୁଁ ପଛ।
ତ ଦେଖନ୍ତୁ, ଏଇଠି ଆମର ସୁଇଟ୍ କର୍ନ ସୁପ୍ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଟେଷ୍ଟ କଲା ପରେ କହିବି ଟେଷ୍ଟ କେମିତି ହେଇଛି।
200 ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଦେଖାଉଛି କେମିତି କହନି, ଡାଲମା ଭଳିଆ।
ସିଝା ଡାଲମା।
ହଳଦୀ ନ ପଡ଼ିଥିବା ଡାଲମା।
ନା, ନୋ ଅଏଲ, ନୋ ଅଏଲ।
ହଳଦୀ ପଡେ ନା।
ଡାଲମା ଭଳିଆ ଦେଖା।
ଆଇଲୁ କଣ ବୁଝିଲୁ?
ରେଡି କରିଛି ମୋ ମା।
ଢାଳିନି।
ଚା କରୁଛୁ?
ଟିକେ। ତ ଦେଖନ୍ତୁ, କାଲି ପୁଅ ଟିକେ ମା ସହିତ ସର୍ଟ ଭିଡ଼ିଓ ବନେଇଥିଲା, ଟିକେ ଭଲ ଭ୍ୟୁ ଯାଇଛି ବୋଲି ଇଚ୍ଛାରେ ମୁଁ କହିଲି, ପୁଅ, ଆଜି ବି ତୁ ଭିଡ଼ିଓ ବନେଇ।
ଆରିଷ୍ଟା ଆରିଷ୍ଟା ଦିଅ।
ସେ ଯେହେତୁ ଗାଧେଇନି, କାଲି ସେଇ ଡ୍ରେସଟା ପିନ୍ଧିଥିଲା, କହିଲା, ତୁ ତ ଏମିତିରେ ଥରେ କହିଛୁ ଭିଡ଼ିଓରେ ମୁଁ ଗାଧଉନି ବୋଲି। ସେମ୍ ଡ୍ରେସରେ 2 ଥର ଭିଡ଼ିଓ ଲୋକଙ୍କ ଆଗରେ ପ୍ରମାଣ ହେଇଯିବ ଯେ ସତରେ ମୁଁ ଗାଧଉନି। ଡ୍ରେସ୍ ଚେଞ୍ଜ କଲା, ପୁଣି ମିରରରେ ମୁହଁ ଦେଖିକି
କଣ?
ଆଗେ ମଇଁଷି ମାରିବ।
କହୁଛି, ନା ନା, ମୋର ଭଲ ଦେଖା, ଅଗାଧୁଆ ଭଳିଆ ଦେଖାଯାଉଛି। ସେখানে ଦେଖନ୍ତୁ, ମେକଅପ୍ ନଉଛି। ମାନେ ମୁଁ ବି ଭିଡ଼ିଓ
ଖାଲି କିଛି ନୁହଁ, ମଇଁଷି ଡେ କ୍ରିମ୍।
ମୁଁ ବି ଭିଡ଼ିଓ କରିବା ପୂର୍ବରୁ କୋଉଦିନ
ଲାକ୍ମି। ଡ୍ରେ କ୍ରିମ୍ କଣ ପାଇଁ?
ଲାକ୍ମି, ଲାକ୍ମିର ଡ୍ରେ କ୍ରିମ୍, ଲାକ୍ମିର କମ୍ପାନୀ।
କ୍ରିମ୍ ଲଗାଉଛି କି ନାହିଁ, କିନ୍ତୁ ସିଏ ମେକଅପ୍ ନେଇ ନହେଲେ ଦେଖାଯାଉଛି ଅଗାଧୁଆ ଭଳିଆ। ମୁଁ କଣ ଗାଧଉଛି ଡେଲି? ସେ ଅଗାଧୁଆଟା।
ଆଜି ଗାଧେଇ ଥଣ୍ଡା ପାଇଁ।
ହଁ।
ମୁଁ କୋଉଦିନ ଗାଧେଇ ପଡ଼ିବା ତୁ ମନା କଲୁ?
ଯେତେ କ୍ରିମ୍ ମାରିଗଲେ କଣ, ମୁଁ ତ ଆଗରୁ ଫାଉଣ୍ଡେସନ ତ ଖରାପ।
ନାଇଁ ନାଇଁ।
ଫାଉଣ୍ଡେସନ ଖରାପ ତୁ ମୋ ଛୋଟ
ତା ଉପରେ କ୍ରିମ୍ ମାରିଲେ କଣ ହବ?
ରହିଥା ରହିଥା, ମୁଁ ମାରିବିନି।
ଆଉ ଯୋଉ ସୁପ୍ ବନେଇ ନଥିଲୁ ନା, ସୁପ୍ ପିଇଦେଲୁ ନା?
ଖପଡ଼ା ହେଲା।
ବଢିଆ ଟେଷ୍ଟ ହେଇଛି।
ଭିଡ଼ିଓ ପାଇଁ ତ କେତେ ଖପଡ଼ା ହଉଛି, ଦିନକୁ 100-200 ଇନଭେଷ୍ଟ।
ମୁଁ କିନ୍ତୁ ଯୋଉ ମକା ଖାଇଦଉଛି, ତୁ ପିଇବା କଥା। ଆଉ ଏତିକି ଜିନିଷ ଆଜି ବୁଢ଼ୀ ମା ଗାଁରୁ କିଣିଛି। ଏ ଯୋଉ କଣ ନା, ଏ ଯୋଉ ମୁଡ଼କି, ଆଉ ସେ ଯୋଉ ସାରୁ, ଏଇଟା କଣ ଗୋଟେ ନଳି, ଏସବୁ କିଣିଛି। ଆଉ ମୁଁ ମୋର ମକା ଖାଇଦଉଛି, ସୁପ୍ ମା ପିଇଲା।
ଏଟା ଗୋଟେ
ମା ପିଇଦେଲୁ ନା?
ମିଶେଇ ଦେଇଛୁ ବୋଲି ମଇଁଷି ସେଟା ଓ ମୁହଁ ଦି କଣ ମୁହଁ ଦେଖିବୁ ଫେରେ।
ମା ସବୁ ସୁପ୍ ପିଇଦେଲା।
କାହିଁକି ଏରା ମାରି ହଉଛି କହନି?
ଭିଡିଓ ହବ ଯାହା ନ ହବ, ତମେ ନ ଖାଇବ, ମା ଖାଇବ ଆଉ।
ହେଇ। ଏରା କାହିଁ ମାରି ହଉଛି?
ଅଛି, ହଁ, ସେ ମାରିବ।
ହେଁ?
ଟିକେ ଟିକିଲି ଗୋଟେ ଲଗେଇଦବୁ।
ସେ ଭିଡିଓରେ ଆସିବ, ଟିକେ ମେକଅପ୍ ନ ନେଲେ ଆସିବ।
ଟିକିଲି ଗୋଟେ ଲଗେଇଦେଲେ ସବୁ ସୁନ୍ଦର ଦେଖାହବ।
ମୋର ମେକଅପ୍ କରିଦେ। ମା ତା ହାତଟା ଲଙ୍କା ନା।
ଲଙ୍କା କାହିଁକି ତ ହେଇଛି କି?
କଞ୍ଚା ଲଙ୍କା ଭାଙ୍ଗିଥିଲା।
ନା।
ସେଇ ହାତରେ।
ହୁଁ ହୁଁ ଛାଡ଼, ହୁଁ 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 ଛାଡ଼େ, ପଡ଼ିଛି।
ହେଲା, ଛାଡ଼ିଦବା।
ରାତି ଆଜି ଗୁପଚୁପ ବନେଇବୁ?
ଏଇଟା ହେଲା ମେକଅପ୍ ସେଟ୍ ବାକ୍ସ।
କାହାର?
ଶୁଭମର।
ଦେଇର।
ଶୁଭମର।
ଜିନିଷ ଆଣିଛୁ?
ଜିନିଷ କିଏ ଆଣିଛି?
ଛାଡ଼େ।
ହେଲା, ହେଇଗଲା ତ? ଦେଖିଆ, ରେଡି କେତେ ଦେଖ।
ଏଟା ସୁନାଟା।
ସୁନା ନା ରୂପା?
1 ଗ୍ରାମ ଗୋଲ୍ଡ।
ଦେ, କର କର, ଭିଡ଼ିଓ କର।
ତ ଏଇଠି ସନ୍ଧ୍ୟାବେଳେ ବୁଢ଼ୀମା କହିଲା ତା ପାଦରେ ଟିକେ ନେଲ୍ ପଲିସ୍ ଲଗେଇଦେବା ପାଇଁ। ତ ମୁଁ ତାକୁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଥିଲି। ଆଉ ତାପରେ ମାଆର ମନେ ପଡ଼ିଗଲା ମୋ ଗୋଡ଼ରେ ଥିବା ନଖ କଥା। ମୁଁ ଜାଣିନି କାହିଁକି ମୋତେ ନଖ କାଟିବାଟା ଭାରି କଷ୍ଟ। ତ ମା ଯେଉଁ ନୂଆ ନେଲ୍ କଟରଟା ଆଣିଥିଲା, ସେଇଟା ଧରିକି ବସିପଡ଼ିଲା। କହିଲା, ଦେଖା, ମୁଁ ତୋ ଗୋଡ଼ରୁ ନଖ କାଟିଦେବି। ତ ନିଜେ ତ ମୁଁ ନଖ କାଟିପାରେ, କିନ୍ତୁ ଟିକେ ଅଧିକ ସମୟ ଲାଗେ। ଆଉ ଯିଏ କାଟିଦେଲେ ମୁଁ ଜାଣିନି କାହିଁକି ମୋତେ ବହୁତ ଡର ଲାଗେ। ମୋତେ ଲାଗେ ଯେମିତି ମୋ ନଖର ଚମଡ଼ା ସହ ନଖ କାଟି ହେଇଯିବ। ଥରେ ବି ସେମିତି ହେଇଥିଲା, ବ୍ଲଡ଼ ବାହାରିଥିଲା। ତ ସେଇଦିନୁ ମୋର ବହୁତ ଡର। ତ ଯେତେ କଷ୍ଟ ପଡ଼ୁ ପଛେ ମୁଁ କୁହେ ମୁଁ ନିଜେ କାଟିବି। ମା କହିଲା, ନା, ତୁ କାଟି ପାରୁନୁ, ଲେଟ୍ ହେଉଛି, ଦେଖା ମୁଁ କାଟିଦେବି। ତ ସେଇ କଥାକୁ ନେଇକି ଆମ ଭିତରେ ପୁରା ଝଗଡ଼ା ଟାଇପ୍ର ହେଇଗଲା। ତାପରେ ମାଆଙ୍କୁ ମନା କଲି, ନା, ତୁ ମୋ ନଖ କାଟିବା ଦରକାର ନାହିଁ, ମୋତେ ଘଣ୍ଟାଟେ ଲାଗୁ ପଛେ ମୁଁ ନିଜେ କାଟିବି। ତେଣୁ ମା ଜଗିକି ବସିଲା, କହିଲା, ତୁ ଆଜି ନଖ କାଟି ସାରିବୁ, ତାପରେ ଯାଇକି ମୁଁ ଏଠି ଉଠିବି। ତ ମୁଁ ଧୀରେ ଧୀରେ କରିକି, ଯେହେତୁ ନୂଆ ନେଲ୍ କଟରଟା ଟିକେ ଭଲ କଟୁଥିଲା, ତ ମୁଁ ଚେଷ୍ଟା କରିକି ଯାହା ହଉ ଗୋଟେ ଗୋଡ଼ରୁ ତ ସବୁ ନଖ କାଟି ଦେଇଛି, ଦୁଇଟା ଯାକ ହାତରୁ କାଟି ଦେଇଛି, କିନ୍ତୁ ଆଉ ଗୋଟେ ସାଇଡ଼୍ ଗୋଡ଼ କାଟିନି। ସେ କଥା ମା ଜାଣିନି, ଏ ଭିଡ଼ିଓ ଦେଖିଲେ ଜାଣିଦେବ। ତ ନଖ କଟାକଟି ସରିଲା ପରେ ମୁଁ ମା କହିଲି, ମା, ଟିକେ ତୁ ଆଜି ଘରେ ଗୁପଚୁପ୍ ବନେଇଦେ, ବାପା ବି ଘରେ ଅଛନ୍ତି, ଆଉ ଦୋକାନ ପାଇଁ ବି ମଟର ଆଳୁ ସିଝିଛି, ତ ସେଇଠୁ ଟିକେ କାଢ଼ିକି ଆଳୁ ବନେଇଦେବୁ, ତା ସହିତ ଟିକେ ଖଟା ପାଣି, ଗୁପଚୁପ୍। ମଝିରେ କେତେ ଦିନ ତଳେ ଥରେ କହିଥିଲି, ସେ ଟାଇମ୍ରେ ଆଳୁ ମଟର ମା ସିଝେଇଲା। ତାପରେ ମେନ୍ ଗୁପଚୁପ୍ ଖୋଜିଲା ବେଳକୁ ଗୁପଚୁପ୍ ହିଁ ମିଳିଲାନି, ମାନେ ଗୋଟେ ହଜିଯାଇଥିଲା। ତା କିଛି ଦିନ ପରେ ଗୁପଚୁପ୍ ପାଇକି ମୁଁ ରଖିଥିଲି। ତ ଆଜି କହିଲି ବନେଇବା ପାଇଁ, କିନ୍ତୁ ଫାଷ୍ଟ ତ ରାଜି ହେଲାନି, ମନା କଲା। ପୁଣି କ'ଣ ହେଲା କେଜାଣି, ମନକୁ ମନ କହିଲା, ହଉ ଠିକ୍ ଅଛି, ଗୁପଚୁପ୍ ବନେଇଦେବି, ଖାଇବ। ତ ଏଇଠି ଆମେମାନେ ବସିକି ପୁଅ ମୁଁ ଖାଉଥିଲୁ, ମା ସେପଟେ ପୁରୀ ଛାଣୁଥିଲା, ବାପା ଭିଡ଼ିଓ ବନଉଥିଲେ। ଆଉ ଭିଡ଼ିଓ ବନେଇ ସାରିଲା ପରେ ବାପା ଦୁଇଟା ହିଁ ଗୁପଚୁପ୍ ଖାଇଲେ, ସେ ତ ବେଶୀ ଖାଆନ୍ତିନି, କେବଳ ଦୁଇଟା ଖାଇଲେ। ଆମର ଏଠି ଆଜି ଗୁପଚୁପ୍ ହେଇଛି, ତା ସହିତ ପୁରୀ ଆଉ ଏଠି କୋବି ଆଳୁ କଷା। କିନ୍ତୁ ମୋ ମା ଖାଇବ ଭାତ।
ବିଟଲଟା ନେଇ।
ସେଦିନ ଠାରୁ କଥା କହି କହି ମୋ ମା ବନଉନଥିଲା, ଆଜି ଯାହା ହଉ ବନେଇ ଦେଇଛି।
ଡାଲିଟା ନେଇ।
ଆଉ ତା ସହିତ ପୁରୀ। ପୁଅ ଖାଇଲାଣି। ପୁଅ, ଟେଷ୍ଟ କେମିତି ହେଇଛି?
ମସ୍ତ।
ଗୁପଚୁପ ଖାଇ ଗୋଟେ ଯାଇକି ପୁରୀ ଖାଇସାରିଲାଣି।
ଗୁପଚୁପ ଖାଇ ଦେଇଛୁ, ଆଳୁ ସବୁ ନେଇଗଲୁ। ହଁ।
ତୁ ବା ଖାଇଦେଇକି ପଡ଼ିଲୁ ବୋଲି ମା ମତେ ପୁଣି ଥରେ ଛାଣିକି ଦେଲା।
ହଁ।
ହୁଁ।
ତୁ ସବୁ ଖାଇଲୁ ରାସ୍ତା ଚଳିବ। ତ କାଲି ଯେମିତି କହିଲି ଦେଇ ଥଣ୍ଡାର ଦେଶକୁ ଯାଇଥିଲା, ଆଜି ଥଣ୍ଡାର ଦେଶରୁ ଘରକୁ ଆସିଲା।
ବସୁଛୁ ନା? ବସୁଛୁ, ପଡ଼ିଯିବୁ।
କବାଟଟା ନା ସ୍କ୍ରିନଟା ଟାଣିଦେ। ପଦାରେ ବସିଲେ ଥଣ୍ଡା ଲାଗୁନି, ବସି ପଡ଼ିଲା ପରେ। ଏଇ ଫାଷ୍ଟ ଟିକେ ଥଣ୍ଡା ଲାଗୁଛି, ମୋ ଆଙ୍ଗୁଳି ତ ମୋଡ଼ି ହେଇଯାଉଛି, ଆଉ ହଉନି।
ବାବା, ମୋ ପୁଅ ତଳେ ଛାଡ଼, ମୁଁ ବସିପାରିବିନି। ତୁ ଝଡ଼ି ସବୁ। ମୋ ଆଣ୍ଠୁ ବିନ୍ଧିଲାଣି କଣ ଆଜି।
ଟିକେ ରହ। ତ ସବୁ କାମ ଆଜି ସରିଗଲା। ଆଜି ଟିକେ କାମ ଜଲ୍ଦି ସରିଛି 10ଟା ବେଳୁ, କାହିଁକିନା ଆଜି ଯେହେତୁ 28 ତାରିଖ, ବାପା ଘରେ ଥିଲେ, ତ ଜଲ୍ଦି ଖାଇଦେଲୁ, କାମ ଜଲ୍ଦି ସରିଗଲା। କିନ୍ତୁ କାଲି ଯେମିତି କହିଥିଲି କି ଆଜି ଆମର ଘର ଝଡ଼ାଝଡ଼ି ହବ, ସଫାସଫି ହବ, ସେମିତି କିଛି ବି ହେଇପାରିଲାନି, କାହିଁକିନା ଟିକେ ସକାଳୁ ଅସୁବିଧା ହେଇଗଲା।
ମୁଁ ନେଇ ଆସିବି। ମୁଁ ଆଣିବି।
ତ କାଲି ଯାହା ସବୁ ଭାବିକି ଶୋଇଥିଲି, ଆଜି ସେସବୁ କିଛି ବି କରିହେଲାନି ନା, ସଫାସଫି କିଛି ବି ନୁହଁ। ତ ଟିକେ ଅସୁବିଧା ଯୋଗୁଁ ସବୁ କାମ ଡେରିରେ ହେଲା, କିଛି ସଫାସଫି କରିହେଲାନି। କିନ୍ତୁ ହଁ, ତ ଯେମିତି ଯାହା ବି ହଉ, କିନ୍ତୁ ନୂଆ ବର୍ଷ ପୂର୍ବରୁ ଘର ଯାହା ବି ହେଲେ ଥରେ ଝଡ଼ାଝଡ଼ି ହବ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କାଲି ଜଣଙ୍କ କମେଣ୍ଟରେ ରିପ୍ଲାଏ ଦେଇଥିଲି, ମାନେ ସେ ମୋତେ ମୋ ଏଜ୍ ପଚାରିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଲି। ତ ସେ ଆଜି ଭିଡ଼ିଓରେ, ମାନେ ସେଇ ଭିଡ଼ିଓରେ thank you କହିଛନ୍ତି। ତ ଆପଣମାନଙ୍କର ଯଦି ଆଉ କାହାର କିଛି କୋଶ୍ଚିନ୍ ଅଛି, ମୋତେ ପଚାରି ପାରିବେ, ମୁଁ ରିପ୍ଲାଏ ଦେବି। ଆଉ ବାକି ମୋତେ ଆଜି ଏ ଭିଡ଼ିଓର କମେଣ୍ଟରେ କହିବେ କି ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ମାନେ ମୁଁ ତ ଯାଜପୁର ରୋଡ଼ରୁ, ବାକି ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି। ତ ମୋତେ ଏଇ ଭିଡ଼ିଓର କମେଣ୍ଟରେ ଜଣେଇବେ। ଆଉ ମା ପୁଅ ତାଙ୍କର ଖଟ ଉପରେ ବସିଛନ୍ତି। ଆଜି ମୋ ସହିତ କେହି ଭିଡ଼ିଓ ଏଣ୍ଡ କରିବାକୁ ନାହାନ୍ତି। ସେ ତାଙ୍କର କଥା ହେଲେ, ତୁ ତୋର ଭିଡ଼ିଓ ଏଣ୍ଡ କରିସାର, ଆମେ ଯିବୁ ଶୋଇବୁ। ମୁଁ କହିଲା, ଦେଇ କାମ ସାରୁ, ଯାଇକି ମୁଁ ତଳକୁ ଯିବି।
ଗୋଡ଼ ଜମା
ମା, କଣ କହିବୁ?
ନା, କଣ କହିବି? ତୁ କହ, ତୁ କହିଦେ, କହିକି ଆଜି ଭିଡ଼ିଓଟା ଏଣ୍ଡ କରିଦେ।
ତତେ ସମସ୍ତେ କେତେ
ଆଣ୍ଠୁ ବିନ୍ଧା ହଉଛି ପ୍ରବଳ।
ତତେ ସମସ୍ତେ କେତେ ଭଲ ପାଉଛନ୍ତି ଜାଣିଛୁ?
ଜାଣିଛୁ ନା? ତ ସମସ୍ତେ କେତେ ଭଲ ପାଉଛନ୍ତି। ସମସ୍ତେ ମୋ ମାଆକୁ ବହୁତ ଭଲ ପାଉଛନ୍ତି ନା? କମେଣ୍ଟରେ କହିବେ। ମୋ ମାଆକୁ କିଏ କେତେ, 100ରୁ ମୋ ମାଆକୁ କିଏ କେତେ ପରସେଣ୍ଟ ଭଲ ପାଉଛନ୍ତି, ଟିକେ ଭିଡ଼ିଓର କମେଣ୍ଟରେ କହିବେ ତ।
ମା ମତେ ମା ଡାକିବେ କି ନାହିଁ କହିବୁ ତ।
ମୋ ମାଆକୁ ସମସ୍ତେ ମା ଡାକିବେ। ମୋ ମାଆକୁ ମା ଡାକିଲେ ସେ ଖୁସି ହବ। ଆଣ୍ଟି କେହି କହିବେନି, ସମସ୍ତେ ମା କହିବେ।
100ରୁ 90 ଦେବିନି, କିନ୍ତୁ 10 ଦେବି।
କି କଣ ପାଇଁ? ତୋ ନିଜ ମା ଟା, ତୁ ତାକୁ 100ରୁ 90 ଦବୁନି?
ସେଠି ମାଆକୁ ଭଲ ପାଉନୁ ନା?
ନା।
ମା ଜମା ଆଣନା ତାକୁ, ତୁ ପଳେଇ ହେଇ।
ମୁଁ ତାକୁ ନେମିନି।
ରାତିରେ ରାତିରେ 100 ଥର ଡାକିବ।
ସେ ଶୋଇଥିବ।
ବ୍ଲାଙ୍କେଟ ଟେକିକି କରେଇ ପାରୁନି, ଏକର କରେଇ ପାରୁନି। ମା ଟିକେ ବ୍ଲାଙ୍କେଟ ଟା ଖୋଲିଲେନି, ଜୋରେ ଗରମ ହେଲାଣି।
ପଚାରିନି, ସେ ମା ବିନା ରହିପାରିବ ନା?
ଖୋଲି ସାରିଲା ପରେ କହିବ।
ରହିପାରିବୁ?
କରେଇ ପଡିବ ସାଙ୍ଗେ ସାଙ୍ଗେ। ଗୋଟେ ମିନିଟ୍ କହିବ, ନା ନା, ଶୀତ ହେଲା, ଶୀତ ହେଲା, ଆଉଥରେ ଘୋଡ଼େଇ ଦେ।
କୁଆଡେ ଘଣ୍ଟେ ଗଲେ ପାଗଳ ହେଇଯାଉଛି।
ଏଇଥିରେ କହୁଛି ମୁଁ ମାଆକୁ 100ରୁ 10% ଦେବି, 90 ଦେବିନି।
ମୁଁ 100ରୁ 200 ଦେବି।
100ରୁ 200। ଏଇନାକେ ମା ଯେମିତି କହିଲା, 10 ମିନିଟ୍ ବଞ୍ଚି ପାରିବ ନା, ସାଙ୍ଗେ ସାଙ୍ଗେ 100ରୁ 200। କି ରୋଲ! କିଏ ଭଲ, ମା ଭଲ ନା ବାପା ଭଲ?
ଆଣ୍ଠୁ ଗୁଡା ବିନ୍ଧୁଛି ପ୍ରବଳ।
ଉଁ?
ସମେତେ।
ସିଏ ଏଇନେ କଣ ପାଇଁ କରି ସମସ୍ତେ କହୁଛି। ଏଇନେ ମୁଣ୍ଡଟା କୁଣ୍ଡା ହବ, ତମେ କୁଣ୍ଡେଇ ଦବ ହେଲା, ତମେ ମୁଣ୍ଡ କୁଣ୍ଡେଇ ଦବ। ଟିକେ ପରେ ଯଦି ମା ଶୋଇପଡିଥିବ, ଆଉ ଯଦି କଣ ଗୋଟେ କାମ ପଡିବ ତମେ କରିବ। ପିଠି କୁଣ୍ଡେଇ ଦବ ଏଇନାକେ। ତାର ପିଠି କୁଣ୍ଡେଇ ହବ, ମୁଣ୍ଡ କୁଣ୍ଡେଇ ହବ।
ଆଜି କଣ ଆଣ୍ଠୁ ବିନ୍ଧିଲାଣି।
ମା କୁଣ୍ଡେଇଲେ ସେଟା ମା କରିବନି, ଚିଡିମିଡି ହବ, ଏଟା ବାପା କରିବେ। ମା ଆଉ ରାତିରେ ଯେତେ ଯାହା ହେଇଗଲେ ବି, ଯେତେ ଡାକିଲେ ବି ବାପା ଶୁଣିବେନି। ଯାହା ହେଇଯାଉ।
ବାପା ଥରେ ଶୋଇଲେ ମାନେ ଆଉ ନ
ଶୋଇଲା ପରେ ସେ ଉଠିବେନି। ମାକୁ କିନ୍ତୁ ଥରେ ଯଦି ତାକୁ ଟିକେ ଅତି ନିଦ ହେଇଛି, ଦି ତିନି ଥରରେ ସେ ଉଠିବ।
କିଏ ଗୋଟେ ଫୋନ କରିଦେଲେ, ଫୋନ ବାଜି ବାଜି ଫାଟିଗଲେ ବି ଉଠେଇବେନି।
ଗୋଟେ ଥର
ଯେତେ ଯାହା ହେଇଯାଉ ବାପା ଉଠିବେନି। ସେଇଥିପାଇଁ ରାତି ସାରା ବାପାଙ୍କ ଉପରେ ଭରସା ନାହିଁ। ବାପାଙ୍କ ଉପରେ ଟିକେ ହେଲେ ଭରସା ନାହିଁ।
ରାତି କଣ ଦିନ କଣ ଶୋଇଲେ ବାପା ଉପରେ ଭରସା ନାହିଁ।
ଶୋଇଲା ପରେ ଆଉ ତାଙ୍କ ଉପରେ ଭରସା ନାହିଁ।
ନା ନା।
ମା ଥିଲେ ସବୁ ଅଛି ନା।
ହୁଁ, ତାକୁ
ମୁଁ ନିଦ ଭାଙ୍ଗି ମୁଁ ଉଠେନି। ନିଦ କାଇଁ ଭାଙ୍ଗିବନି? ମୁଁ ଉଠେନି।
ଓ।
କି ମିଛ! ଆରେ ନା, ମା ଯାଇକି ତାଙ୍କୁ ଡାକିଲେ କଣ କହନି, ପାଖରୁ ଡାକିଲେ ସେ ଉଠିବେ। ଆମେ ତାଙ୍କ ପାଖକୁ ଯାଇପାରିବା? ଆମେ ତ ଶୋଇଥିବୁ ନାହିଁ, ଏଇଠି ଡାକିବୁ, ସେ ଶୁଣିବେନି।
ତାପରେ ତମେ ତ ଆସ୍ତେ ଆସ୍ତେ ଡାକିବ, ତମେ ଜୋର ଡାକୁଛ କି?
ଆଉ ତାଙ୍କ ପାଖରୁ ଯାଇକି ତାଙ୍କ ହାତ ମାରିକି ଡାକିଲେ ସେ ଉଠିବେ, କିନ୍ତୁ ଦୂରରୁ ଏମାନେ ହେଠି ସେ ଖଟ ଉପରେ, ଆମେ ଏଠି।
ଫେରେ ମୁଁ ଡାକୁଛି, ସେ ଉଠୁଛନ୍ତି ନା ଆଉ। ମୁଁ ଦିଟା ଡାକିଲେ ଉଠୁଛନ୍ତି।
ଆଉ ମା ଡାଲିକି ଡାକ, ମା ଡାକିବା ଷ୍ଟାଇଲ ଅଲଗା। ଆମକୁ ଯେମିତି ଡାକୁଛି ହଁ, ତା ଡାକିବା ଷ୍ଟାଇଲ ଅଲଗା।
କମ୍ପେଇ ଦବ ନା?
ତ ଭିଡ଼ିଓ କେମିତି ଲାଗିଲା ଆଜି କମେଣ୍ଟରେ ନିଶ୍ଚୟ ଜଣେଇବେ। କାଲି ଯାହା କହିଥିଲି ଆଜି ସେଟା କରିପାରିଲୁନି, କିନ୍ତୁ ହଁ, ଯେମିତି ଯାହା ହଉ ନୂଆ ବର୍ଷ ପୂର୍ବରୁ ଘର ଝଡ଼ାଝଡ଼ି ହବ, ହବ ନା?
ହୁଁ, ହବ।
2025 ଭଳିଆ ଯାହା ବି ହଉ
ହବ, ହବ, ହବ।
ତୋ ଭିଡିଓ ଅପେକ୍ଷା ମୋ ଭିଡିଓରେ ବହୁତ ଭଲ ପାଇବା ମିଳୁଛି।
ଓହୋ।
କିନ୍ତୁ
ତୁ ତାହେଲେ ଡେଲି ଏଥର ଭିଡିଓ ବନା।
ହଁ।
ହଁ, ଯେତେବେଳେ ନୂଆ ନୂଆ ଭିଡିଓ ହଉଥିଲା ମତେ କହିଲା ମୁଁ ତ ଭିଡିଓ ଆସିବିନି।
ହଁ।
ମତେ ନା ନା, ଆଗରୁ ଭିଡିଓ ପାଇଁ ଝଗଡା ହୁଏ ନା?
ଜମା ଆସିବନି।
ହଁ, ମୁଁ କହେ ତୁ କାଇଁ ଭିଡିଓ ଆସିବୁ ନା, ମୁଁ ତ କହିଲି ତୁ ବା ଏଇନେ କହୁଥିଲୁ ମୁଁ ନଣ୍ଡା ହେଇଛି, ମୋ ମୁଣ୍ଡରେ ଚୁଟି ଉଠୁନି, ମୁଁ ଭିଡିଓରେ ଆସିବିନି।
ଚ୍ୟାନେଲ ଷ୍ଟାର୍ଟ ରୁ ଏବେ ପର୍ଯ୍ୟନ୍ତ ହ୍ୟାଣ୍ଡେଲ
ଭିଡିଓରେ କଣ ଟିକେ ଭିଉ ପଳେଇ ଆସୁଛି ବୋଲି କହୁଛି ମୁଁ ଏଇନେ ଭିଡିଓରେ ଆସିବି। ତ ଭିଡିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରେ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଡେଲି କହୁଛି ମତେ ଘଷି ଦେ। ମୋର ନିଜ ଆଣ୍ଠୁ ବିନ୍ଧା ହଉଛି, ମତେ ଡେଲି କହୁଛି ଘଷି ଦେ।
ମୁଁ ଭିଡିଓ ଏଣ୍ଡ କରିଥିଲି ନା, ଇଏ ପୁଣି ଭିଡିଓ ଷ୍ଟାର୍ଟ କଲେ। ହଉ।
ସେଥିରେ ଥାଉ।
ମୁଁ ଆଉ ଟିକେ ଘଷା ଖାଇଦେଲି ଆଉ।
ଶୋଇପଡ଼, ଶୋଇପଡ଼। ସବୁ।
ଆରେ ମତେ ଟିକେ ଘଷ।
ନା ନା, ତା ଘଷି ଦେ।
ସଇଲା।